ଅଣସର ଘରେ ଦୀର୍ଘ ଦିନର ଗୁପ୍ତ ଉପଚାର ପରେ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ମହାବାହୁ। ବୈଦ୍ୟଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କର ବିଶେଷ ଦଶମୂଳ ଓଷୁଅ ଲାଗି ହେବା ପରେ ଶ୍ରୀଜୀଉମାନେ ଆରୋଗ୍ୟ ଲାଭ କରିଛନ୍ତି। ମହାପ୍ରଭୁଙ୍କର ସୁସ୍ଥତାର ଶୁଭ ଖବର ଗଜପତି ମହାରାଜଙ୍କ ପାଖରେ ପହଞ୍ଚିବା ପରେ ସରିଛି ରାଜପ୍ରସାଦ ବିଜେ। ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ ପରେ ଦୈତାପତି ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଗଜପତି ମହାରାଜ। ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ ସେ ନେଇ ଆଲୋଚନା କରିଛନ୍ତି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁପାଳନ କରିବା ପାଇଁ ଗଜପତି ପରାମର୍ଶ ଦେଇଛନ୍ତି। ମହାପ୍ରଭୁଙ୍କର ସୁସ୍ଥତାର ଖବର ପରେ ଏବେ ଶ୍ରୀକ୍ଷେତ୍ର ପୁରୀ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତା 2 ଦିନ ମଧ୍ୟରେ ତିନି ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ଅନ୍ୟପକ୍ଷରେ ଆସନ୍ତା 14 ତାରିଖରେ ନବଯୌବନ ଦର୍ଶନ ନେଉଛି। ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ବଢ଼ିବାରେ ଲାଗିଛି ବିରୋଧ। ବିଭିନ୍ନ ସଂଗଠନ ପକ୍ଷରୁ ଇସ୍କନ ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟକୁ ନିନ୍ଦା କରି ପ୍ରତିବାଦ କରିଛନ୍ତି ବିଭିନ୍ନ ସଂଗଠନ। ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ କରିଛନ୍ତି we for Bhubaneswar ଅନୁଷ୍ଠାନ ସଦସ୍ୟ। ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହିତ ହାତରେ ପ୍ଲାକାର୍ଡ ଧରି କରିଛନ୍ତି ଆନ୍ଦୋଳନ। ବିଦେଶରେ ଅଦିନିଆ ରଥଯାତ୍ରା ତା ସହିତ ସ୍ନାନଯାତ୍ରା ବନ୍ଦ କରିବା ପାଇଁ ଦାବି ରଖିଛନ୍ତି। ସେପଟେ ଅଦିନିଆ ରଥଯାତ୍ରା ଇସ୍କନକୁ ବିରୋଧ ପରେ ପ୍ରତିକ୍ରିୟା ରଖୁଛି ଇସ୍କନ ଓଡ଼ିଶା ଶାଖା। କହିଛନ୍ତି କି ବିଶ୍ୱର ବିଭିନ୍ନ ଦେଶର ଭିନ୍ନ ଭିନ୍ନ ଦିନରେ ରଥଯାତ୍ରା ହେବା ନେଇ ଆମର କୌଣସି କର୍ତ୍ତୃତ୍ୱ ନାହିଁ। ତଥାପି ଅନେକ ଚେଷ୍ଟା ପରେ ୟୁଏଇରେ ସହମତି ଆସିଛି ଯେ ଆସନ୍ତା 16 ତାରିଖରେ ରଥଯାତ୍ରା କରିବେ। ଗଜପତି ମହାରାଜଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି ଓଡ଼ିଶା ଇସ୍କନ କର୍ତ୍ତୃପକ୍ଷ। ଭୁଶୁଡ଼ିଲା କଟକ ବିଜେଡି ଭର୍ତ୍ତୃହରି ମହତାବ। ଦେବାଶିଷ ସାମନ୍ତରାୟଙ୍କ ପରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଭାତ ବିଶ୍ୱାଳ। ମିଶ୍ରଣ ପର୍ବ ଅବସରରେ ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପ୍ରଭାତ ବାବୁ ବିଜେପିରେ ମିଶିବା ପରେ ବିଜେଡିରେ ଭୂକମ୍ପ ହୋଇଛି। ଗତ 6 ଦିନ ହେଲାଣି ବିଜେଡି ନେତା କଟକରେ ଡେରା ପକାଇଛନ୍ତି। କେହି ଯେମିତି ନ ଯିବେ ଚେଷ୍ଟା କରୁଛନ୍ତି। ଯେତେ ବନ୍ଧ ବାନ୍ଧିଲେ ବି କାଠ ଯୋଡ଼ି ଦେଇ ପାଣି ବିଜେପି କାର୍ଯ୍ୟାଳୟରେ ମିଶିଛି। ଲୋକେ ଆଉ ବିଜେଡିକୁ ଚାହୁଁନାହାନ୍ତି। ବିଜେପିର ଅନ୍ୟ ଦଳର ନେତା ଯୋଗଦେବା ନେଇ ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେପିରେ ମିଶିବା ପରେ ପ୍ରଭାତ କହିଛନ୍ତି କି ଛୋଟ ଗୁଣ୍ଡୁଚି ମୂଷାର ମସ୍ତିଷ୍କ ହୋଇ ବିଜେପି ପାଇଁ କାମ କରିବେ। ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। 150ଟି ସ୍କୁଲ ଏବଂ କଲେଜରେ ନିଶା ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେହିପରି ସଚେତନତା ପାଇଁ ଗୁଡ୍ ଚଏସ୍ କ୍ଲବ ବା ଆଣ୍ଟି ଡ୍ରଗ୍ କ୍ଲବ ଗଠନ, ପ୍ରବନ୍ଧ, ବିତର୍କ, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତାର ବ୍ୟବସ୍ଥା କରାଯିବ। ଏହାଛଡ଼ା 30ଟି ଜିଲ୍ଲାରେ ସଚେତନତା rally, marathon, walkathon, cycle rally ଏସବୁର ଆୟୋଜନ କରିବେ ସରକାର। ଏନେ 2026-27 ଆର୍ଥିକ ବର୍ଷ ପାଇଁ 4 କୋଟି 62 ଲକ୍ଷ ଟଙ୍କାର ସଂଶୋଧିତ ରାଜ୍ୟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ନିଶା ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି। ଏଣୁ ନିଶାମୁକ୍ତ ଓଡ଼ିଶା ଗଠନ ଦିଗରେ ପାଦ ବଢ଼ାଇଛନ୍ତି ରାଜ୍ୟ ସରକାର। ନିଶା ନିରାକରଣକୁ ସୁଦୃଢ଼ କରିବା ପାଇଁ ରାଜ୍ୟର 314ଟି ବ୍ଲକରେ ଆଣ୍ଟି ଡ୍ରଗ୍ କମିଟି ବୈଠକ ଆୟୋଜନ କରାଯିବ। 300ଟି ଗ୍ରାମ ପଞ୍ଚାୟତରେ ସଚେତନତା ଅଭିଯାନ କରାଯିବ। ପ୍ରତି ଜିଲ୍ଲାରେ 50 ଜଣ ଲେଖାଏଁ ନିଶା ମୁକ୍ତ ମିତ୍ରଙ୍କୁ ନେଇ ମୋଟ 1500 ସ୍ୱେଚ୍ଛାସେବୀ ମୋବିଲାଇଜେସନ କାର୍ଯ୍ୟକ୍ରମ କରାଯିବ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। 2027 ଏପ୍ରିଲରୁ ମେ ମାସ ମଧ୍ୟରେ କରାଯିବ ଭୋଟ। କିନ୍ତୁ ଏବେଠୁ ସବୁ ରାଜନୈତିକ ଦଳ ସକ୍ରିୟ ଅଛନ୍ତି। ବିଜେପି ସଭାପତି ମନମୋହନ ସାମଲ ଜିଲ୍ଲା ଜିଲ୍ଲା ବୁଲି ନେତାଙ୍କୁ ସଂଗଠିତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶା ଗସ୍ତ କରି ଦଳୀୟ କର୍ମୀଙ୍କୁ ଏକଜୁଟ କରୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ଘୋଷଣାଙ୍କ ଅନୁସାରେ ଜିଲ୍ଲା ଗସ୍ତରେ ଯାଇନଥିଲେ ମଧ୍ୟ ତୃଣମୂଳ ସ୍ତରରେ ନେତାଙ୍କୁ ନବୀନ ନିବାସକୁ ଡାକି ଆଲୋଚନା କରୁଛନ୍ତି। ସେପରି କଂଗ୍ରେସ ନେତା ଅନ୍ତର୍କନ୍ଦଳ ଛାଡ଼ି ଏକାଠି ଗାଁ ମୁହାଁ ହୋଇଛନ୍ତି। ପିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦୁଇ ଦଳର ତୁଙ୍ଗ ନେତା ଗାଁକୁ ଯାଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ମହାନଦୀ ଜଳପ୍ରବାହ ତଥ୍ୟ ଦେବା ପାଇଁ ସହଯୋଗ କରୁନାହିଁ ଛତିଶଗଡ଼। ଉପରମୁଣ୍ଡରେ ଥିବା ବ୍ୟାରେଜ ମଧ୍ୟରୁ କେତେକ ବ୍ୟାରେଜର ସଠିକ୍ ତଥ୍ୟ ଦେଉନାହିଁ ଛତିଶଗଡ଼ ସରକାର। ମାର୍ଚ୍ଚ 26ରେ ଛତିଶଗଡ଼ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ତତ୍କାଳୀନ ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ସୁଶୀଲ ବେହେରା। ସେପରି ଜୁନ୍ 18ରେ ଛତିଶଗଡ଼ ସରକାରଙ୍କୁ ମହାନଦୀ ବେସିନ୍ ବୁର୍ଲା ମୁଖ୍ୟଯନ୍ତ୍ରୀ ବାବୁଲାଲ ବେହେରା ପୁଣି ଚିଠି ଲେଖିଥିଲେ। ହୀରାକୁଦ ଡ୍ୟାମ୍ରେ ଜଳ ପରିଚାଳନା ପାଇଁ ସରାଡିହିର ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରାଡିହିର ଜଳପ୍ରବାହର ସଠିକ୍ ତଥ୍ୟ ମିଳିଲେ ଯାଇ ହୀରାକୁଦ ଜଳଭଣ୍ଡାରର ପରିଚାଳନା ଠିକ୍ ଭାବରେ କରାଯାଇପାରିବ। ଜୁନ୍ 30ରେ ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ଛତିଶଗଡ଼ ଜଳସମ୍ପଦ ବିଭାଗକୁ ପୁଣି ଚିଠି ଲେଖି ସରାଡିହିରେ ଥିବା ଗେଜ୍ ପଏଣ୍ଟରୁ ସଠିକ୍ ତଥ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି। ଚିଠି ପରେ ଚିଠି ଲେଖାଯାଉଛି ସତ, କିନ୍ତୁ ଛତିଶଗଡ଼ ସରକାର ଶୁଣିବା ପାଇଁ ନାରାଜ। ଏମିତିରେ ମହାନଦୀ ଜଳ ପରିଚାଳନା ନେଇ ଆପୋଷ ସମାଧାନ କେମିତି ହେବ ବୋଲି ପ୍ରଶ୍ନ ଉଠୁଛି।
ଅଯୋଧ୍ୟା ଶ୍ରୀରାମ ମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସହିତ ଜଡ଼ିତ ଆର୍ଥିକ ଅନିୟମିତତା ଅଭିଯୋଗ ମାମଲା। ଏହାର ସ୍ୱତନ୍ତ୍ର ତଦନ୍ତ ପାଇଁ ଦାୟର ଆବେଦନ ଉପରେ ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବେ। ମନ୍ଦିରକୁ ମିଳୁଥିବା ଦାନ ଏବଂ ଏହାର ପରିଚାଳନାରେ ଏକ ବଡ଼ ଧରଣର ଆର୍ଥିକ ହେରଫେର ହୋଇଥିବା ନେଇ ଆବେଦନରେ ଅଭିଯୋଗ କରାଯାଇଛି। ମାମଲାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇ କିମ୍ବା ଏସ୍ଆଇଟି ଗଠନ କରିବା ସହିତ ଟ୍ରଷ୍ଟର ଆର୍ଥିକ ସମୀକ୍ଷା ପାଇଁ ଏକ ସ୍ୱାଧୀନ ବିଶେଷଜ୍ଞ କମିଟି ଗଠନ ପାଇଁ ଦାବି କରାଯାଉଛି। ସୂଚନା ଅନୁସାରେ, ପୂର୍ବରୁ ଛୁଟି ଦିନରେ ଏ ମାମଲାର ଶୀଘ୍ର ଶୁଣାଣି ପାଇଁ ହୋଇଥିବା ଅନୁରୋଧକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ଅନ୍ୟପଟେ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ଆଧାରରେ ଉତ୍ତରପ୍ରଦେଶ ପୋଲିସ ଏକ ମାମଲା ରୁଜୁ କରିବା ସହିତ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଅଟକ ରଖୁଛି। ପ୍ରାକୃତିକ ବିପର୍ଯ୍ୟୟ ସହିତ ଲଢ଼େଇ କରୁଥିବା ଚୀନ ଆଉ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଶକ୍ତିଶାଳୀ ଟାଇଫୁନ୍ ବାଭି ଶନିବାର ରାତି ପାଖାପାଖି 11:20 ସମୟରେ ପୂର୍ବ ଚୀନର ଜେଜିଆଙ୍ଗ ପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସହିତ ତାଣ୍ଡବ ରଚିଛି। କାଉଣ୍ଟି ସହର ୟୁଆନରେ ଏହା ସ୍ଥଳଭାଗ ଛୁଇଁଛି। ଏହା ଚଳିତ ବର୍ଷର ନବମ ଟାଇଫୁନ୍। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ ଘଣ୍ଟା ପ୍ରତି 144 କିଲୋମିଟର ରହିଥିଲା। ଉପକୂଳ ଅଞ୍ଚଳରେ ବଡ଼ ଧରଣର କ୍ଷୟକ୍ଷତି ଘଟାଇଛି। ଚୀନ କର୍ତ୍ତୃପକ୍ଷ 20 ଲକ୍ଷ ଲୋକଙ୍କୁ ସେମାନଙ୍କ ଘରୁ ସ୍ଥାନାନ୍ତର କରିଛନ୍ତି। ନିରାପଦ ଆଶ୍ରୟସ୍ଥଳକୁ ନିଆଯାଇଛି। ସେପଟେ 24 ଘଣ୍ଟା ମଧ୍ୟରେ ଜେଜିଆଙ୍ଗ, ଉତ୍ତର ଫୁଜିଆନ, ଉତ୍ତର ପୂର୍ବ ଜିଆଙ୍ଗସି, ଦକ୍ଷିଣ ଆନହୁଇ ସମେତ ଦେଶର ଏକ ଭାଗରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ପାଣିପାଗ ବିଭାଗ ଏ ବାବଦରେ କହିଛି।